ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଗାଁଠୁ ସହର ହୋଇଥାଏ ଉତ୍ସବ ମୁଖର। ହେଲେ ଏ ବର୍ଷ ଟିକେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଚାଷୀଙ୍କ ମୁହଁରେ ନାହିଁ ଅନ୍ୟ ବର୍ଷ ଭଳି ଉତ୍ସାହ। ଫିକା ଫିକା ଲାଗୁଛି ନୂଆଖାଇର ସଜବାଜ। ହେଲେ ନୂଆଖାଇ ଆଗରୁ ଗହଳ ଚହଳ ଲାଗିଥାଏ ଗାଁଠୁ ସହର। କିନ୍ତୁ ଏଥର ଦୃଶ୍ୟ ଟିକେ ଅଲଗା। ଆନନ୍ଦ ଉଲ୍ଲାସ ତ ଦୂରର କଥା, କିଭଳି ପାଳିବେ ନୂଆଖାଇ ସେନେଇ ଏବେ ଚିନ୍ତାରେ ଚାଷୀମାନେ। ଖାଁ ଖାଁ ଲାଗୁଛି ଗାଁ ଦାଣ୍ଡ, କାରଣ ଚାଷୀ ଏବେ ବିଲରେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ। ଯେଉଁ ସମୟରେ ନୂଆଖାଇ ପାଇଁ ପ୍ରସ୍ତୁତି ହେବା କଥା, ସେହି ସମୟରେ ଚାଲିଛି ଜୋରସୋରରେ ଚାଷ କାମ। ବର୍ଷା ଅଭାବରୁ ବିଳମ୍ବରେ ଚାଷ କାମରେ ଲାଗିଥିବା ଚାଷୀ ଏବେ ଲଗାଉଛି ତଳି। ଆଉ ଦିନ ଦୁଇଟା ପରେ ନୂଆଖାଇ। ହେଲେ ଚାଷୀଙ୍କ ମୁହଁରେ ଦିଶୁନାହିଁ ଉତ୍ସାହ। ଚାଷୀ ତାର ପ୍ରଥମ ଫସଲକୁ ଇଷ୍ଟ ଦେବାଦେବୀଙ୍କୁ ସମର୍ପିତ କରି ପାଳନ କରିଥାଏ ନୂଆଖାଇ। ହେଲେ ଏବର୍ଷ ଫସଲ ତ ଦୂରର କଥା, ନୂଆ ଖାଇବା ପାଇଁ ଧାନ ମିଳିବା ନେଇ ସନ୍ଦେହରେ ଚାଷୀ। ବୀରମହାରାଜପୁର ଅଞ୍ଚଳରେ କମ୍ ବର୍ଷା ଯୋଗୁଁ ମାଳ ଧାନ ହୋଇନଥିବାରୁ ଚିନ୍ତାରେ ପଡୁଛନ୍ତି ଅଞ୍ଚଳବାସୀ। କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ ପାଳନ ହେବ ନୂଆଖାଇ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।